3:30ରୁ ଆସିକି ରାତି 9ଟା।
ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ ଓଡ଼ିଆ ପୁଅ ସାଗର, ଆପଣମାନଙ୍କୁ ମୋର ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଭାଉଜ, ମୋର ତ ସରିଗଲାଣି, ତମର କ'ଣ ସରିନି?
ନା, ସରିନି। କେତେଟାରୁ ଆରମ୍ଭ ହେଇଥିଲା କହିଲ ଇଏ?
ହଁ, କେତେଟାରେ?
3:30ରୁ। 3:30ରୁ ଆସିକି ରାତି 9ଟା। ଆହୁରି ଘର ସାରା ପଡ଼ିଛି, କମ୍ପ୍ଲିଟ୍ ହେଇନି। ଠାକୁର ଘରଆଡ଼େ ଦେଖେଇ ଆଣ ଟିକେ, ସମସ୍ତେ ଦେଖିଦିଅନ୍ତୁ ଆମ ଠାକୁର ଘର କେମିତି ରେଡ଼ି ହେଇଛି। ଆଉ ସେଇ ଚିତ୍ରଟା କଇଁ ପକେଇଛି, ସେଇଟା।
ଏଇଟା ମୁଁ ପକେଇଛି।
ହଁ, ସେଇ ଯୋଉ ଏଇଟା ସେ ପକଉଥିଲା ଗୋଟେ, କିନ୍ତୁ ତାର ହେଇଗଲା ଗୋଟେ। କଣ ଛୁଆଟା। ଦେଖନ୍ତୁ, ଆମ ଠାକୁର ଘର ଏମିତି ସଜା ହେଇଛି। ଆଉ ଏଇ ତଳେ ଝୋଟି ଫୋଟି ଏଗୁଡ଼ାକ ସବୁ ମୁଁ ପକେଇଛି। ଛୋଟ ଛୁଆ ଡ୍ରଇଂ ଆଙ୍କିଲା ଭଳିଆ ଦେଖାଯାଉଛି। ଡ୍ରଇଂ ଏକ୍ଜାମ୍ ଥିଲା, ଡ୍ରଇଂ କରିଦେଇଛି ଛୁଆଟା। ଦେଖନ୍ତୁ, ସବୁ ଏଇଭଳିଆ ହେଇଛି। କାଲି ଠାକୁର ବସି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେ ତ କୁଆଡ଼େ ଯାଇଛନ୍ତି। ହେଲା। ତ ସାଙ୍ଗମାନେ, ରାତି 9ଟା, 9:30 ବାଜିଲାଣି, ଆମର ଝୋଟି ପକା ସରିନି। ଆଉ ଇଏ ବି ନାହାନ୍ତି, ତାଙ୍କର ଜଣେ ସାଙ୍ଗର ବାହାଘର ହେଉଛି, ସେ ତାଙ୍କର ହଠାତ୍ ବାହାରିକି ପଳେଇ। ମୋତେ ବି କାହିଁ ଲାଗୁନି ମୁଁ ଆଉ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିବି, କାହିଁକିନା ମୋତେ ନିଦ ପ୍ରବଳ। ଦିନ ସାରା କାମରେ ମାନେ ମୋ ହାତ ଫାତ ଉଠୁନି।
ଫାଇନାଲି ଫ୍ରେଣ୍ଡସ୍, ଆଜି ତ ଗୁରୁବାର, ଆଉ ଗୁରୁବାରରେ କ'ଣ ସବୁ ଚାଲିଛି? ଆଜି ହେଉଛି ଆମର ମାଣ ବସିଛି ଘରେ।
ମାଣ ବସି ସାରିଲାଣି।
ସାରିଲାଣି, ହଁ। ସୁଇଟି ଦେଖିବା। ଆଉ ଆଜି ଗ୍ୟାସ୍ଟା ବି ପୁରା ଉଠିକି ଇଆଡ଼େ ଆସିଛି, କଇଁ ତାର ବଇଛି ସେଠି। ଆଉ ଦେଖନ୍ତୁ, ଗ୍ୟାସ୍ ଆଜି ମାନେ ରୋଷେଇ ଘରୁ ପଳେଇ ଯାଇଛି। ଏଠି ଠାକୁରଙ୍କର ଖାଲି ଇଏ ହେଉଛି ହେଲା ରୋଷେଇ ଠାକୁରଙ୍କ ପାଇଁ। ଏଠି ଦେଖନ୍ତୁ, ଏତେ ସୁନ୍ଦର। ନେକ୍ସଟ ଭିଡ଼ିଓରେ ଯେଉଁମାନେ ଦେଖିଥିବେ ପୂଜା, ସେମାନେ ଜାଣିଥିବେ କି ଯେଉଁ ଆମର ଝୋଟି ପକାଉଥିଲେ ସୁଇଟି ଆଉ କଇଁ, ଆଜିର ତାର ଫାଇନାଲି ରେଜଲ୍ଟ କେମିତି ହେଇଛି ଦେଖ। ଫାଷ୍ଟରୁ ଏଣ୍ଟ୍ରି କଲ, ଏଇଠି ଦେଖ, ବହୁତ ହି ସୁନ୍ଦର ଲାଗୁଛି।
ମୁଁ ସେଇ ଫୁଲ ବନେଇଥିଲି।
କେଉଁ ଫୁଲ ପାଇଁ ବନେଇଛୁ?
ସେଇଟା ଯୋଉ ମୁଁ ଯୋଉଟା।
ତ ଫାଇନାଲି ଫ୍ରେଣ୍ଡସ୍, ଯେଉଁ ଭିତରେ ଯେଉଁ ଫୁଲଟା ହେଇଛି, ସେଇଟା କଇଁ ତିଆରି କଇଁ ତିଆରି କରିଛି। ଆଉ ବୋଉ ଆମର ପିଠା ଯେଉଁ ମାଆଙ୍କ ପାଇଁ ଭୋଗ ହେବ, ସେ ପିଠା ବି ତିଆରି କଲାଣି। ଦେଖ, ଥୁଆ ହେଇଛି ତିଆରି ପିଠା, ଦେଖିପାରୁଥିବେ। ଆହୁରି କ୍ଷୀରି ବି ଅଛି, କ୍ଷୀରି ବି ଠାକୁରଙ୍କର ହେଇଛି। କୁଆଡ଼େ ଗଲା ପାଣି? ଦେଖନ୍ତୁ, ଗରମା ଗରମ କ୍ଷୀରି ବି ରେଡ଼ି। ଆହୁରି କେତେ ପ୍ରକାର ସବୁ ପିଠା ହବ? ବୋଉ, କେତେ ପ୍ରକାର ପିଠା ହବ?
ପାଞ୍ଚ ପ୍ରକାର।
ପାଞ୍ଚ ପ୍ରକାର? ହଁ, କଣ ଜାଣିଛି ଆଉ।
ସବୁଥିରେ ପାଞ୍ଚ ପ୍ରକାର ହବ।
ସବୁ ପିଠାରୁ ପାଞ୍ଚ ରକମ ହବ ଆଉ।
ସାଦା ପିଠା, ବିରି ପିଠା, ଚକୁଳି ପିଠା ଆଉ ଗୁଡ଼ ପିଠା।
ସାଦା ପିଠା
ଆଉ ଗୋଟେ ବିରି ପିଠା।
କଣ ତାହେଲେ ସବୁ ଜାଣିଛି।
ଆଉ ଦହି କରମା ଆଉ କ୍ଷୀରି, ଗୁଡ଼ କ୍ଷୀରି, ସବୁ କ୍ଷୀରି ହବ। ସବୁଥିରେ ପାଞ୍ଚ ପ୍ରକାର ହବ।
ଦେଖନ୍ତୁ, ଏଇଟା ସେଇଟା କି ବାଡ଼ି ସେଇଟା?
କଦଳୀ।
କଦଳୀ ଇଏରେ ଘିଅ ଦିଆ ହେଇକି ଲଗାହଉଛି।
ଆଉ ଏଠି ସୁଇଟି ଆମର କହୁଛନ୍ତି।
ରୂପା ଦେଇ କହୁଛନ୍ତି ତମ ଯୋଉ ଠାକୁର ଘର ଯୋଉ କଳେଇ ଗଦା ଝୋଟି ଅଙ୍କା ହେଇଛି, ରୂପା ଦେଇ କହୁଛନ୍ତି କଳେଇ ଗଦାରେ ବାତ୍ୟା ମାଡ଼ ହେଲା ଦେଖାଉଛି।
ହଁ, ତମେ ରୂପା ଦେଇଥିଲେ ଆହୁରି ବଢ଼ିଆ ମଜାରେ ବନେଇଥାନ୍ତା। ଏ ଦେଖ, ସବୁ ଏଣ୍ଟ୍ରି ଘରରେ ବି ସବୁ ଝୋଟି ହେଇଛି। ଏଇ ଦେଖ, ଏଠି ବି ହେଇଛି, ସବୁ ବରାବର ହେଇଛି ନା, ଝୋଟିଟା ଭଲ ଦେଖାଯାଉନି? ଏବେ ଦେଖନ୍ତୁ।
ତମେ ଆହୁରି
ସବୁ ଘରେ ଏମିତି ହେଇଛି।
ଭୋରୁ ଭୋରୁ ସବୁ ସରିଯାଇଛି କାମ ଠାକୁରଙ୍କର।
ଏ ଘରେ ବି ସେଇଆ।
ଆଉ ତମର ଝୋଟି ପକେଇଲ ତମେ?
ଆଉ ଘରଟା ବି କ୍ଲିନ୍ କ୍ଲିନ୍ ଲାଗୁଛି, କାହିଁକିନା ସବୁ ପୂଜା ହେବା ପାଇଁ, ଗୁରୁବାର ଓଷା ପୂଜା ହେବା ପାଇଁ ସବୁ ରେଡ଼ି ହେଇଛି। ଆଉ ସୁଇଟ୍ ତାଙ୍କର ବହି ପଢ଼ିବ ନା?
ହଁ, ଏବେ ପଢିବା ଦେଇଙ୍କ ସାଙ୍ଗେ କଥା ହେବି। ହଁ, ରଖ।
ତ ଏଠି ଫାଇନାଲି ସୁଇଟି ଆମର ମାଆଙ୍କ ବହି ପଢ଼ିବେ। ଜୁହାର ହେଲେଣି, ହେଲା ହେଲେଣି, ଏବେ ବହି ପଢ଼ିବେ ଆଉ ଭୋଗ ଲାଗିବ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଗରେ କେମିତି କେମିତି ସବୁ, ଫ୍ରଣ୍ଟରୁ ଦେଖେଇବି କେମିତି ଝୋଟି ସବୁ ପଡ଼ିଛି ଆମ ଘରେ। ହେଲା, ଆଜି ଟିକେ ଦେଖିଦେବା। ଫାଷ୍ଟ ଏଣ୍ଟ୍ରି ଏଇଟା ହେଲା, ଏଇଠୁ ମୁଁ ଏଣ୍ଟ୍ରି କଲି। ହେଲା, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଝୋଟି ଗୁଡ଼ା, ମସ୍ତ। ଏଇଟା ତ ମୋତେ ବହୁତ ବୋବାଲ ଲାଗିଲା, କାହିଁକିନା ଏଇଟା ପୁରା ବଡ଼ଟେ ହେଇଛି ସବୁଠୁ। ଆଉ ଦେଖନ୍ତୁ।
ନମସ୍ତେ କମଳାଳୟ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗ ଦରିଦ୍ର ଜନର ହୁଅଇ ଅଚଳ ବିତ୍ତି ଜିଣଇ କୁବେର। ତୋର ଦ୍ରୋହୀ ଜନେ ତୋହର
ଫାଇନାଲି ଫ୍ରେଣ୍ଡସ୍, ଏବେ ସୁଇଟି ଆମର ମାଆଙ୍କ ବହି ପଢ଼ା ଚାଲିଛି ଏବେ। ଦେଖନ୍ତୁ।
ଭକତି ଭାବରେ ସଦା ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ। ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ତେଣୁ ତୋ ଚରଣେ ମାଗ ଅଶେଷ ପ୍ରଣାମ କରୁଛି ଅପାର।
ଫାଇନାଲି ଫ୍ରେଣ୍ଡସ୍, ଏବେ ଆମର ଯେଉଁ ଆମର ଠାକୁର ଘରେ ଟିକେ ଜାଗା ସର୍ଟ, ତ ମୁଁ ସେଥିପାଇଁ ଆପଣମାନଙ୍କୁ କ୍ୟାମେରାଟା ଭିତରକୁ ଯାଇ ହେଉନି। ହେଲା, ଏବେ ଆମର ମାଆଙ୍କର ବହି ପଢ଼ା ଚାଲିଛି। ହେଲା।
ଲକ୍ଷ୍ମୀବ୍ରତ କଥାରେ ଯେ ହୋଇଅଛ ରତ, ଏ କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆନନ୍ଦ ଜାତ ଶୁଣିଲେ ଟି ତାହା। ଏକ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ି ତାହାଙ୍କୁ ଯେ ଜଣାଇଲେ, ଆଜି ମୋର ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନମ୍ର ଭୁଲିଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନମ୍ର
ମାନେ ଜାଗାଟା ସର୍ଟ, ସେଥିପାଇଁ ମାନେ ଯାଇ ହେବନି, ପୁରା କମ୍ ଜାଗା ଅଛି ସେଥିପାଇଁ।
ଦେବ ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ।
ଆଉ ଏପଟରେ ଦେଖନ୍ତୁ, ପ୍ରଭୁ ବସିଛନ୍ତି ପୁରା।
ବସ୍ତ୍ର ଅଳଙ୍କାର ମାନ ଯତନେ ପିନ୍ଧିଲେ ନାସିକାରେ।
ମାଙ୍କ ପୂଜା ଦେଖନ୍ତୁ। ଶେଷ।
ଆଳତି ନା।
ଏବେ ଟାଇମ୍ ହେଇଗଲା ଆଳତି ଟାଇମ୍।
ନେଇଯାଅ।
ଦେଖନ୍ତୁ, ଆଳତି ଟାଇମ୍। ଟିକେ ମୁଣ୍ଡରେ ମାରିଦବା।
ମୋର।
ଏ ଦେଖନ୍ତୁ, ଦୀପ ଧୂପ ଝୁଣା ସବୁ ଲାଗିଲାଣି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ସବୁ ଦେଖାଉଛି। କ'ଣ ଆଳତି ନେଲୁ ନା ନାଇଁ? ଆଳତି ନେଲୁ?
ହଁ।
ଏଇ ଷ୍ଟାଣ୍ଡଟା ଭଲ ହଉଛି ନା? ଏଇଠି ଦେଖନ୍ତୁ, ପୂଜା ସରିଗଲା।
ଭୋଗ ଦେଲ, ଏଇଠି କାଇଁ ଛିଡ଼ା ହଉଛ?
ପୂଜା ସରିଗଲା।
ହଁ, ଭୋଗ ସରିଲା। ଠାକୁର ଘର ଆଗରେ ଛିଡ଼ା ହବନି, ଭୋଗ ଦେଇକି ଚାଲ।
ତ ଫ୍ରେଣ୍ଡସ୍, ଠାକୁରଙ୍କ ଆଗରେ ଠିଆ ହୁଅନ୍ତିନି। ଆଉ
ସରିଲା।
ଦେଖନ୍ତୁ, ସବୁ ସରିଲା। ଏପଟୁ ବୁଲିଲେ, ଏପଟୁ ବୁଲିଲେ, ଏପଟୁ ବୁଲିଲେ, କ୍ୟାମେରାଟା ଭଲ ଆସୁନି।
ଆଚ୍ଛା, ଏଇ ମୁଁ କେତେ ଛୋଟିଆ ଦେଖାଯାଉଛି, ମୁଁ କେତେ ଛୋଟିଆ ଦେଖାଯାଉଛି।
ଗୁରୁବାର ପୂଜା ମାନେ କରି ପୁରା ଉପାସ ପୁରା ଫ୍ରେଣ୍ଡସ୍।
ମୁଁ କେତେ ଛୋଟିଆ ଦେଖାଯାଉଛି।
ଫ୍ରେଣ୍ଡସ୍, ଗୁରୁବାର ପୂଜା କରିକି ପୁରା ଉପାସ ହେଲା।
ଏବେ ବଡ଼ ଦେଖାଯାଉଛି।
ମୁଁ ଖାଇ ଦେଇଛି, ଗୋଟେ ନିମନ୍ତ୍ରଣ ଥିଲା ତ ଖାଇନାହାନ୍ତି।
କଣ ବି ଖାଇଛନ୍ତି?
କଣ ଖାଇଛନ୍ତି? ମା ଆଉ ବୋଉ ଖାଇନାହାନ୍ତି ହେଲା।
ମା ଆଉ ବୋଉ ଖାଇନାହାନ୍ତି। ମା ଆଉ ବୋଉ ଖାଇନାହାନ୍ତି, କଥା ବି କହିପାରୁନି।
ସରି, ସରି, ସରି।
ସରି।
ଆଉ ଭିଡ଼ିଓ କଲାବେଳେ ମିଷ୍ଟେକ୍ ହୁଏ, ତ ଦୟାକରି କ୍ଷମା କରିଦେବେ।
ସରି, ସରି। ଆଉ କଇଁ ପଛଆଡ଼େ ଚାଲି ଚାଲି ଯାଉଥିଲା, ଏବେ ଆସିଲାଣି। I I I.
ବୋଉ କହିବୁ।
କହିଲେ ବୋଉ ବି ଉପାସ କରିଛି, ମା ବି ଉପାସ କରିଛି।
ବୋଉ ମା ମୁଁ କେତେ ପ୍ରକାର ମା ଡାକ ଡାକେ। ବେସିକାଲି ମତେ ବୋଉ ହିଁ ଭଲ ଲାଗେ।
ମୁଁ ଡାକେ ମା, ତମେ ଡାକ ବୋଉ। ତମେ ମା ବି କହିଲ, ବୋଉ ବି କହିଲ। ମାନେ ଦେଖ, ଆମେ ତିନି ଜଣ ଛିଡ଼ା ହେଇଛୁ, ବଡ଼ରୁ ସାନ କ୍ରମ ସଜାଇ, ହାଇଟ୍ ଏଇଠି ଛୋଟିଆ, ତାଠୁ ମୁଁ ଟିକେ ଉଞ୍ଚା।
କଇଁ କଇଁ କେତେଟା ବେଳୁ ଉଠିଛି ଆଜି ଭୋରୁ ଭୋରୁ?
ତମେ ମୋଠୁ ଉଞ୍ଚା। କଇଁ ଆଜି 5:30ରେ ଉଠିଲା।
5:30ରେ।
କଇଁ ତାର ଉଠିଲା, ଫଟାକ ସେ ଉଠିଲା, ଯେମିତି ଭୂତ ଲାଗିଲା ଉଠିଲା, ବ୍ରସ୍ ପେଟରେ ପଡ଼ିଲା, ବାଥରୁମରେ ପଶିଗଲା। ମୁଁ କହୁଛି କଣ ହେଲା? ତମେ ତ ଲେଟ୍ରେ ଆସିବ, ତମେ ଲେଟ୍ରେ ଉଠିଛ।
ତ ଏବେ ସବୁ ଭୋଗ ଲାଗିଲା, କାହିଁ ଭୋଗ ଟିକେ ଦେଖିବା ମାଙ୍କର।
ନାଇଁ, ରୁହ।
ହଁ, ସରି, ଭୋଗ ଦେଇ ସାରିଲା ପରେ ଜଷ୍ଟ ଯାଆନ୍ତିନି, ଟିକେ ପରେ ଯାଆନ୍ତି।
15 20 ମିନିଟ୍ ଛାଡ଼।
ହେଲା, ତାପରେ ଆମେ କିଛି ମିନିଟ୍ ପରେ।